ଜିନିଷ ଦେଖନ୍ତୁ କିଣିଦେବୁ, ଦେଖିଲୁ କ'ଣ କିଣା ହେଲା। ବହୁତ ସାରା ଶସ୍ତାର ଜିନିଷ କିଣା ହେଲା। ମୁଁ କିନ୍ତୁ କିଛି ନେଇନି, ସମସ୍ତେ ସମସ୍ତଙ୍କ ପାଇଁ ନେଇଗଲେ। ଆଉ ଚାଲନ୍ତୁ ଯିବା ଏବେ। ଏଇଠି ଗୋଟେ ଆମର ପୁରା ପରିବାରକୁ ପୁରା ବ୍ୟାଗ ଫୁଲ୍ କରିଦେଇଛି, ପୁରା ବ୍ୟାଗ ଫୁଲ୍ ତାର ଆମର ହେଇଯାଇଛି।
ବାହାସାହା ହେବା ପିଲା ତ।
ବାହାସ ବାବା ପିଲା ତ, ସେ ଟିକେ ଯାହା ସବୁ ଧରିକି ଆହୁରି କ'ଣ ଖୋଜୁଛି ନବ, ଆଉ କ'ଣ ନେବୁ କି?
ଶାଢ଼ୀ ନେବି, ମୁଁ ତ ରଖେଇ ଦଉନି।
ଓହୋ, ଆହୁରି କ'ଣ ଖୋଜିବା ପାଇଁ ନେଉଛି। ଆଉ ଇଏ ଏଡ଼େ ପୁରା ଗପୁଛି। ହାଇ କରିଦିଅ ଭାଇ। ରେଡେ ରେଡେ। ଦିବରା ବଢ଼ିଆ ବଢ଼ିଆ ଜାଗାଟା, ଭଲ ଲାଗୁଛି। ଏଇଟା ହେଲା ସେଭେନ୍ ସିଷ୍ଟର ୱାଟରଫଲ୍। ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରି ଯିବୁ ଗ୍ୟାଙ୍ଗଟକ ଅଭିମୁଖେ। ଗାଡ଼ିରେ ଆମର ଲୋଡ଼ିଂ ହେଇଗଲା, କାଲି ଆମର ତ ବୁଲାବୁଲି ସରିଗଲା। ଭାଇ, ଏ ନେଚରଟା ଆଉ ସବୁବେଳେ ମିସ୍ ହେବ। ଆଉ ଦେଖ, ଆଜି ସେଇ ଉପରେ ବରଫ ପଡ଼ିଥିଲା, ବରଫ ପଡ଼ିଛି, ଏବେ ବି ପଡ଼ିଛି ଉପରେ, ଦେଖାଉଥିବେ ନାହିଁ ଜାଣିନି। କିନ୍ତୁ ଭାଇ, ଲୋକେସନ୍ ଦେଖ, ଅଲଗା ପ୍ରକାର ଲୋକେସନ୍ ଭାଇ। ଭାଇ, ରାଇଡର ମାନେ ବି ଆସୁଛନ୍ତି, ବାଇକ୍ରେ ବି ଆରାମସେ ଆସିହେବ। କିନ୍ତୁ ଯାଏ ଆଉ ଥରେ ରୁମ୍ଟା ଟିକେ ଦେଖିଦେଇକିରି ଆସେ, କାରଣ ରୁମ୍ଟା ଆମର ଟିକେ ଡାଉଟ୍ ହୁଏ ତ, ଗଲାବେଳକୁ ଯାହାହେଲେ ଟିକେ ବି ଡାଉଟ୍ ହେବ ସବୁବେଳେ। ଯିବା, ଦେଖିଦେବା ଟିକେ ରୁମ୍ଟା। ଆଜି ଟିକେ ଥଣ୍ଡା କମ୍ ଅଛି, କାରଣ କାଲି ରାତିରେ ଟିକେ ବର୍ଷା ହେଇଛି ନା। ବର୍ଷା ହେଇଛି ମାନେ ଜାଣିବେ ସ୍ନୋଫଲ୍ ସିଓର ହେବ। ଚାଲନ୍ତୁ ଦେଖିବା, ରୁମ୍ଟା ଟିକେ ଦେଖିଦେବା। ରୁମ୍ଟା ଟିକେ ନ ଯାହାହେଲେ ବି ଟିକେ ଡାଉଟ୍ ରହିବ ସବୁବେଳେ ନା। କିଛି ନାହିଁ। କିଛି ନାହିଁ। ଏଇ ଭିଉଟାକୁ କିନ୍ତୁ ସବୁବେଳେ ମିସ୍ ହେବ। ବାସ୍, ଚାଲ ଭାଇ। ଯିବା ବର୍ତ୍ତମାନ। ରୁମ୍ ଆମର ପୁରା ହେଇଗଲା କ୍ଲିଅର, ଆଉ ରହିବନି ବେଶୀ ସମୟ। ଫଟୋ ଟିକେ ଦେଖିଦେଇଥିବ, କାଳେ କ'ଣ ରହିଯାଇଥିବ, ଗଡ଼ି ଗୁଡ଼ା ଯାଇଥିବ। ଚାଲ ଯିବା, ରୁମ୍ ପୁରା ସଫା ହେଇଗଲା। ବାଟଟା ଦେଇଦେ ଭାଇ, ବାଟ ଦେଇଦେବା, ଯିବା ଆଉ। ଚାଲ, ଆଉ ରହିବନି। ଆଜି ଦିନଟା ପୁରା ପଳେଇବ ଭାଇ ଗ୍ୟାଙ୍ଗଟକ ସଫରରେ, ପୁରା ଦିନଟା ପଳେଇବ ଲାଗୁଛି। ତାପରେ ସନ୍ଧ୍ୟାରେ ପହଞ୍ଚିଲେ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବି ଟିକେ ଦେଖିଦେବା। ଚାଲନ୍ତୁ ଯିବା।
High high.
ଚલો, କେମିତି ଲାଗିଲା ଭାଇ ବୋଲିକି?
ମସ୍ତ ଲାଗିଲା।
କେମିତି ଲାଗିଲା? ସବୁ ପିଲା ଆମର ଖୁସି ଅଛନ୍ତି। ଇଆଡ଼େ ରେଡ଼ି ଭାଇ। ଏଇ ଲୋକେସନଟାକୁ ସବୁବେଳେ ପୁରା ମାନେ ବାଧିବ ଭାଇ, ଏଇ ଭିଉଟାକୁ ଛାଡ଼ିକି ଯିବା ପାଇଁ ପୁରା ଲୋଭ ଲାଗୁଛି। ଚାଲନ୍ତୁ ଯିବା। ଆଉ ଉପରେ ଦେଖନ୍ତୁ, ମାନେ ପାହାଡ଼ଟା ମୋବାଇଲରେ ଦେଖାଯାଉନି, ଏତେ ହାଇଟ୍ ଯେ। ଆଉ କୋଉଠି ହେଇଛି। ଆଜି ସକାଳେ ପୁରା ଏଇଟା ଆମେ ଦେଖିଥିଲୁ, ଆଜି ବରଫ ପଡ଼ିଥିଲା। ହଉ ଛାଡ଼, ସେ ଯାହା ବି ହଉ। ଇଆଡ଼େ ଜିରୋ ପଏଣ୍ଟ ରାସ୍ତା, ଏଇଠୁ 60 କିଲୋମିଟର। ଆଉ ଦେଖନ୍ତୁ ଭାଇ, କୁକୁର ଗୋଟା ପୁରା ଏଇଟା ଯେମିତି ମାନେ ବିଲାତି କୁକୁର। ଆମ ଆଡ଼େ ଏଇଟା ସବୁ ବିକ୍ରି ହେଉଛି ଭାଇ 30-40 ହଜାର ଟଙ୍କାରେ, 10-20 ହଜାର ଟଙ୍କାରେ। ଦେଖନ୍ତୁ ଭାଇ, କୁକୁର କିନ୍ତୁ ବହୁତ। ଦେଖନ୍ତୁ, ପୁରା ବିଲାତି କୁକୁର। କଥା କିନ୍ତୁ ସାଙ୍ଗେ ସାଙ୍ଗେ ମାନୁଛନ୍ତି। ନେଇଯାଏ ରେ, ପୁରେଇବା ପୁରେଇ, ଏଇ ନେଇଯିବା ଏଇଟାକୁ। ଯିବା ବର୍ତ୍ତମାନ, ଟାଇମ୍ ହେଇଗଲା। ବର୍ତ୍ତମାନ ଆମେ ପୁରା ଉପରୁ ଆସୁଛୁ ଭାରି, ଉପରୁ ପୁରା ଆସୁଛୁ ଭାରି ତଳକୁ, ଧୀରେ ଧୀରେ ଆସୁଛୁ। ଆମେ ଏବେ ଗ୍ୟାଙ୍ଗଟକ ଯିବୁ, କାରଣ ଆମ ପିଲା ଏଠି ଟିକେ ଫଟୋ ଫଟୋ ଉଠେଇଲେ। ଆଉ ଏଇଠି ଆମ ଗାଡ଼ି ଟିକେ ଅଧିକା ପ୍ରେସର ଦେଇ ଦେଇଥିଲେ ଯେ ସେଇଟା ଟିକେ ବର୍ତ୍ତମାନ ଖୋଲା ହେଉଛି। ना भाई, क्या हुआ था? ज़्यादा हो गया? अरे भाई, नहीं था क्या मीटर वहीं पे?
मीटर नहीं था।
अच्छा, ठीक है। ତ ଗାଇସ୍, ବର୍ତ୍ତମାନ ଏବେ ଫଟୋ ଦୁଇଟା ଉଠେଇଦେବା, ତାପରେ ଯିବା ଆଉ ଧୀରେ ଧୀରେ। ଆଉ ଏଇଟା କି ଗଛ ରେ?
मामा भाई, ये गांजा का पेड़ है क्या ये सामने? अरे, ऐसे दिखता है। चलो ଭାଇ, ଏଇ ଫଟୋ ଫଟୋ ଉଠେଇଦେବା। ସିକିମରେ ତାଙ୍କ ବାହାଘର ପୁରା ଅଲଗା ପ୍ରକାର, ପୁରା ତାଙ୍କର ମାନେ ଗାଡ଼ି ସଜାସଜି ପୁରା ଅଲଗା। ଦେଖନ୍ତୁ, ଗାଡ଼ିଟା ମସ୍ତ ହେଇଛି କିନ୍ତୁ ସଜାସଜିଟା।
ଆଗରେ କଣ ଗୋଟେ ମାରିଛନ୍ତି।
ଠାକୁର ଫଟୋ।
ଏଇଟା ତାଙ୍କର ମନ୍ତ୍ର, ତିବେତିଆନ ମାନଙ୍କ ମନ୍ତ୍ର ଏଇଟା ଆକ୍ଚୁଆଲି। ଏଇଟା ମୁଁ ଦେଖୁଥିଲି ପତାକାର ରହସ୍ୟଟା କଣ। ତାଙ୍କ ହିସାବରେ ଏଇ ମନ୍ତ୍ର ଯେତିକି ପବନ ବାଜିବ।
ଏଇଟା ଗୁରୁଦ୍ୱାରଟା ଏଇଟା, ଏଇଟା ସାଇଡରେ ଗୁରୁଦ୍ୱାରଟା ଏଇଠି।
ମନେଷ୍ଟ୍ରି ତ।
ଗୁରୁଦ୍ୱାରଟା ସାଇଡ ଅଛି ନା?
ମାୟା ହେଇଟା ସିକିମରେ କେତେ ମସ୍ଜିଦ ଅଛି।
ଏଇଟା ଆରଟା ବୋଧେ ଭାଙ୍ଗି ଯାଇଛି ନାଇଁ ରେ? ଆରଟା କଣ ଗୋଟେ ଦେଖା ହେଇଛି ବଢିଆ ବେ। ଆରଟା ବି ଠିକ ଥିଲା ତ। ଗାଇଜ୍, ଆମେ ସେଦିନ ଯିବା ବାଟରେ ଯୋଉଠି ଥିଲୁ ଆଜି ବି ସେଇଠି ଅଛୁ, କାରଣ ଏଠି ମୋମୋଟା ଟିକେ ଭଲ ଲାଗିଲା ଯେ ଆମେ ସେଇଠି ରହିଯାଇଥିଲୁ। ଆଉ ଆଜି ତ ଟିକେ ଦୁଃଖ ଲାଗୁଛି ଫେରିଲା ବେଳକୁ, କଥା ଯିବାକୁ ପଡ଼ିବ, ଆଉ କ'ଣ କରିବା। ଦେଖନ୍ତୁ, ମୋମୋଟା ଏଇଠି ଦେବେ, ଖାଇଦେବା। ସବୁ ଫେରୁଛନ୍ତି ସବୁ, ଆଉ ଏଇଠି ଖାଇଦେବା। ସବୁ ପିଲା ଆମର ଖାଇଲେଣି।
ଆମର ଆଇବ କି ନାହିଁ ଜଣା ନାହିଁ।
ସବୁ ଆଇବ।
5 ଘଣ୍ଟିଆ ଗୋଟେ କରିବୁ ଗୋଟେ।
କ'ଣ ଗୋଟେ ଭିଡ଼ିଓଟା 5 ଘଣ୍ଟା, ପାର୍ଟ ପାର୍ଟ ହବ ନା ଆଉ।
ତୁ ଆଗେ ଗୋଟେ ଛାଡ଼ିଦିଅ ଆଡେ କଥା।
ନା ନା, ସେଠିକି ଗଲେ ମୋମୋ ବନା ଚାଲିଛି ଆମର। ଭେଜ ମୋମୋ ନା? ଆରେ, ଇଏ ଭେଜ ମୋମୋ ଖାଇବ ନାଇଁ? ସିଏ ଯୋଉ ଟ୍ରାଏ ସବୁ ତ ଏଇଟା ଭେଜ। ଆଉ ଆମେ ଦାର୍ଜିଲିଂରୁ ଫେରିଲା ବେଳେ ଗ୍ୟାଙ୍ଗଟକ୍, ଏଇଠି ଆମର ଚେକ୍ ପୋଷ୍ଟଟା ଅଛି। ଏଇଟା ଆମର ଶସ୍ତାରେ ମୋମୋ ହେଇଛି, ଏଠିକା ସବୁ ଆମେ ପିଲା ଖାଇଦେଲୁ। ଆଉ कौन सा वाटरफॉल है भाई?
ମ୍ୟାଉଁ ମ୍ୟାଉଁ।
मैग्नो।
ମ୍ୟାଉଁ ଲେଖା ହେଇଥିଲା।
କାଇଁ?
ସେ ପଛକୁ ଲେଖା।
ଛାଡ଼, ତାର ନାଁ ଜଣା ନାହିଁ ଆମକୁ।
ଏ ଝରଣାରେ ଗାଧେଇ ପଡ଼ିବ ବୋଲେ।
ଶାନ୍ତି ପୁରା। ଝରଣା ଗାଧୁଆଟା ଆଇଦରେ ପାଖେ ହେଲା ବୋଧେ। ଏଇ ମାନେ ଦାଚୁଙ୍ଗରୁ ଗ୍ୟାଙ୍ଗଟକ୍ ଫେରିବା ବାଟରେ କେବଳ ଗୋଟେ ଏଠି ମଝିରେ ମାର୍କେଟ ପଡ଼ିବ। ଏଟା କି ମାର୍କେଟ? ଏଟା କ'ଣ ତା ନା ଟିଙ୍ଗଜମ୍, ଟିଙ୍ଗଜମ୍ ଯାକେ ଏମିତି କ'ଣ ଗୋଟେ ପଡ଼ିବ। ଆଉ ଟିଙ୍ଗଜିମ୍ ଜିରୋ। ସେ ଦେଖନ୍ତୁ, ମାର୍କେଟଟା ବଢ଼ିଆ ହେଇଛି। ଆଉ ଆମେ ବର୍ତ୍ତମାନ ଏଠି ଯିବୁ, କ'ଣ ଦୁଇଟା ଖାଇଦେବୁ, କାରଣ ଆମକୁ ଭୋକ ବହୁତ ଜୋରେ ହେଲାଣି। ସକାଳେ ଯାହା ଟିକେ ଖିଆ ହେଇଥିଲା, ବାଟରେ ଯାହା ମୋମୋ ଟିକେ ଖିଆ ହେଇଥିଲା। ଆଉ ଦେଖନ୍ତୁ, ଏଠି ଘରଟା କେତେ ସୁନ୍ଦର ସୁନ୍ଦର ଅଛି। ଏଠି ପିଓର ଭେଜ୍ ଭଲ ହୋଟେଲ ଗୁଡ଼ା ଅଛି ଏଇଠି। ସେଇଠି ଟିକେ କ'ଣ ଖାଇଦେବା। ଆଉ ଏଇଠି ଦେଖିପାରୁଥିବେ, ଏଇଠି ସବୁ ଯେତେ ସବୁ ଟୁରିଜିମ୍ ମାନେ ଟୁରିଷ୍ଟ ଯାଉଛନ୍ତି, ସମସ୍ତେ ଏଇଠି ଏଇ ମାର୍କେଟରେ ରହିଯାଉଛନ୍ତି ଆଉ ଖାଇ ପିଇକି ଏକାଥରେ ଯାଉଛନ୍ତି। ଯିଏ ଯାଉଛି ଜିରୋ ପଏଣ୍ଟ ଆଡ଼େ, ସିଏ ବି ଯାଉଛି ଏଠି ଖାଇକି, ଆଉ ଆମେ ବି ଏଇଠୁ ଖାଇ ଯାଉଛି। ଏଇଟା କ'ଣ ତାଙ୍କ ଗାଁ ନାଁଟା? ଏଇଟା ମାର୍କେଟ ନାଁଟା ଟିଙ୍ଗଜିମ୍ ଜିରୋ, ନର୍ଥ ସିକିମ୍। ରେଡ଼ି। ଦେଖନ୍ତୁ, ଘର କୁଆଡ଼େ କୁଆଡ଼େ ଅଛି ପୁରା ଉପର ଆଡ଼େ। ଆମ ପିଲା ଏଇଠି ଅଛନ୍ତି ଆଉ ମୁଁ ଏଇଠି ଅଛି। ଆଉ ଆମେ ବର୍ତ୍ତମାନ ଯିବୁ ଆଉ ଖାଇ ପିଇକିରି ଯିବୁ। ତାପରେ ଗ୍ୟାଙ୍ଗଟକରେ ଆଜି ରାତିରେ ରହିବୁ, କାଲି ଗୋଟେ ଦିନ ଗ୍ୟାଙ୍ଗଟକରେ ବୁଲିବୁ। ତାପରେ ସେଠୁ ତା ପରଦିନ ଏଠୁ ସକାଳୁ ବାହାରି ଯିବୁ। 2ଟା ବେଳକୁ ଆମେ ଟ୍ରେନରେ ବସିବୁ ଭାରି ଜଲପାଇଗୁଡ଼ିରୁ କଟକ। କଟକରେ ସେଇଠୁ ବସ୍ କି କ'ଣ ଦେଖିକି ପୁଣି ଯିବୁ। ଆଉ ଗାଇଜ୍, ଏଇଟା ହେଲା ସେଭେନ୍ ସିଷ୍ଟର ୱାଟରଫଲ୍। ଏଇଟା କ୍ୟାମେରାରେ ଦେଖାଯାଉନଥିବ, ଛୋଟ ୱାଟରଫଲ୍ଟା କିନ୍ତୁ ନା ଖାଲି ବେକାରିଆ ଖାଲି, ମାନେ ସେତେ ଖାସ୍ ନାହିଁ। ଆଉ ଏଇଟା ଆମେ ଆସିଥିଲୁ ଭାରି ଏବେ ଗ୍ୟାଙ୍ଗଟକ୍ ଫେରିବା ବାଟରେ, ଏଇଟା ବାଟରେ ପଡ଼ିବ ତ ଟିକେ ଦେଖିଦେଇକି ଯିବୁ ଭାରି। ଆଉ ଫଟୋ ଭିଡ଼ିଓ ଉଠେଇଦେବୁ ସାଇଡ଼୍ରେ। ଆଉ ଏମିତି କିଛି ବେଶୀ କିଛି ନାହିଁ, ଯାହା ଯେମିତି ଫଟୋ ଉଠେଇଦେବା ତ ଟିକେ ଉଠେଇଦେବା। ଆଉ ଚାଲନ୍ତୁ ଯିବା ଏବେ ଭିତରକୁ, କାରଣ ଏପଟେ ବାଟ ନାହିଁ। ଏପଟେ ବି ଅଛି ରେ, ଏପଟେ ବି ଅଛି, ଏପଟେ ଯିବା ଭାରି। ଆଉ ଚલો। ଦେଖନ୍ତୁ ଗାଇଜ୍, ଏଇଟା ଉପରେ କ'ଣ ଆଉ ଗୋଟେ ଅଛି ବୋଧେ, ଉପରେ ଟିକେ ଯିବାକୁ ପଡ଼ିବ। ଏଇଟା ହେଲା ସେଭେନ୍ ସିଷ୍ଟର ୱାଟରଫଲ୍। ସେମିତି ଯିବା, ଦେଖିଦେବା ଭିଉଟା ତମକୁ ଦେଖେଇ ଦେଉଛି। ଦିବରା ଥଣ୍ଡା ବହୁତ ଜୋରେ ଯାଉଛି। ଭିତରଟା ଏଇଭଳିଆ ଅଛି, ଏତେ ଖାସ୍ ନାହିଁ। ଟିକେ ଜଙ୍ଗଲ ଏରିଆ ଯେହେତୁ ଟିକେ ଶୀତ ଲାଗିବ, ଆଉ ପୁଣି ପାହାଡ଼ ଏରିଆ, ଏତେ ଖାସ୍ ନାହିଁ, ଚଳିବା କଥା। ସେ ବାଟରେ ପଡ଼ିବ, ଦେଖିଦେବା କଥା। ଦିବରା ବଢ଼ିଆ ବଢ଼ିଆ ଜାଗାଟା, ଭଲ ଲାଗୁଛି। ଏଇଟା ହେଲା ସେଭେନ୍ ସିଷ୍ଟର ୱାଟରଫଲ୍। ଚାଲନ୍ତୁ, ଆମେ ସେଭେନ୍ ସିଷ୍ଟରରୁ ବୁଲି ବୁଲାକି ବାହାରିଲୁ। ଆଉ ଶୀତ ବହୁତ ଜୋରେ ହେଉଛି, ପବନ ଜୋରେ ଯେହେତୁ ହେଉଛି ଜୋରେ, ଶୀତ ବି ବହୁତ ଜୋରେ ହେଉଛି। ଆଉ ଦେଖନ୍ତୁ ଏଇଟା, ଆଉ ଏଇଟା ହେଲା ସେଭେନ୍ ସିଷ୍ଟର ୱାଟରଫଲ୍ଟା, ଦେଖାଯାଉନି ତ। ଏଇଟା ଆମ ପଛପଟେ, କିନ୍ତୁ ଏଇଟା ବର୍ଷା ଦିନେ ଟିକେ ଅଧିକା ଆସେ, ଆଉ ଏଇ ଶୀତ ଦିନରେ ପାଣି ଆସୁନି ଆଉ, କିନ୍ତୁ ବର୍ଷା ଦିନେ କୁଆଡ଼େ ବଢ଼ିଆ ଏଠି ଭଲ ଲାଗେ। ସେଇଟା ଆମ ପ୍ୟାକେଜରେ ଥିଲା ଯେହେତୁ ଆମେ ଟିକେ ବୁଲି ବୁଲାରି ଗଲୁ ଭାରି। ଆଉ ଚାଲନ୍ତୁ ଯିବା ଏବେ ଗାଡ଼ିରେ ବସିବା। ଆଉ ସାଙ୍ଗମାନେ, ଆମେ ଆସିଥିଲୁ ଭାରି ଏବେ ପୁଣି ଗ୍ୟାଙ୍ଗଟକ୍, ଯେଉଁ ରୁମ୍ରୁ ଛାଡ଼ି ଯାଇଥିଲୁ ସେଇ ରୁମ୍କୁ ପୁଣି ଆସିଥିଲୁ ଭାରି। ଏ ଆମର ଝାଡ଼ା ହେଉଛି, ଆଉ ଇଏ ବି ବିଜୁର ବାନ୍ତି ହେଉଛି।
ଆଉ ଆକାଶ ଦଳେରା ହଗି ହଉଛନ୍ତି।
ଏ ଚାଲ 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 ଭାଇ, चलो। चाबी खोलो ना भाई।
अरे सही रूम में फिर से आ गया ना।
हाँ चलो, उसको बुलाओ सत्यरंजन को।
तो सत्य को मत बुलाओ।
अरे
वो लौंडा को बुला लो वहाँ।
ठीक है, लौंडा को जाइए, लौंडा भी घुंघड़ी मारेगा सदा।
तो सत्य
लाइट लगाओ ना, लाइट लगाओ, लाइट लगाओ ना भैया।
सत्य तुझे खट्टी खिला देगा ना।
अबे लाइट लगाओ भाई, लाइन नहीं है क्या? अरे भाई लाइन नहीं रे भाई। कहीं लाइन कहीं लाइन ଯାଉନି। ଏବେ ଟିକେ ରେଷ୍ଟ ନେଇକି ଆମେ ବାହାରି ଯିବୁ ପୁଣି ଗ୍ୟାଙ୍ଗଟକ୍ ଟିକେ ବୁଲିବା ପାଇଁ। ଏମଜି ମାର୍ଗ ଟିକେ ଯିବୁ, ବୁଲି ଦେଇକି ଆସିବୁ ଭାରି। ସବୁ ପିଲା ଆମର ବାହାରିକି ଆସିଲେଣି, ଉପରେ ତାଲା ପକେଇ ଆସୁଛନ୍ତି, ଆମେ ଆସିଛୁ ଭାରି ଟିକେ ଆଗରେ। ଆଉ ଚାଲନ୍ତୁ ଯିବା, ଆଜି ଆଉ ଥରେ ଟିକେ ବୁଲି ପଡ଼ିବା। ଆଉ କାଲି ତ ଗୋଟେ ଦିନ ଆମର ରହିବାର ଅଛି, ଆଉ କାଲି ଦିନଟା ବି ବୁଲା ହବ। କାଲି ଦିନଟା ବି ଗ୍ୟାଙ୍ଗଟକ୍ ପୁରା ଫୁଲ୍ ବୁଲା ହବ, ଯାହା ଯାହା ଅଛି, ମନେଷ୍ଟ୍ରି ଫନେଷ୍ଟ୍ରି କ'ଣ କ'ଣ ଅଛି, ମନ୍ଦିର ଫନ୍ଦିର ଏମିତି। ଆଉ କ'ଣ ଅଛି ରେ? ଆମର ଆଉ କାଲି କ'ଣ କ'ଣ ଅଛି ଦେଖିବା ପାଇଁ, ବୁଲିବା ପାଇଁ? ଆଉ ଏମିତି କିଛି ନାହିଁ। ଆଉ ଚାଲନ୍ତୁ ଯିବା, ଏବେ ଯିବା ଗ୍ୟାଙ୍ଗଟକ୍, ଆମ ଯୋଉଠି ରହୁଛୁ ତା ପୁରା ପାଖରେ ଏଇଟା। ଚାଲନ୍ତୁ ଯିବା। ଟିକେ ପହଞ୍ଚି ଯାଇଥିଲୁ ଆମେ ପୁଣି ଥରେ ଗ୍ୟାଙ୍ଗଟକ୍ରେ। ଆଉ ଚାଲନ୍ତୁ ଯିବା, ଏଠୁ ତ ଯିବା ପାଇଁ ଇଚ୍ଛା ହେଉନି। ଆମେ ଆସିଲୁ ଭାରି, ଆମ ସାଙ୍ଗ ନଣ୍ଡା, ମୁଁ ଆଉ କଳିଙ୍ଗ। ଚିଣ୍ଟିଟା କ'ଣ କରୁଛି ରେ? ତୁ ଫଟୋ ଆଜ୍ଞା ଉଠଉଛୁ କହିଲି ଟିକେ। ଚାଲ ଯିବା ବର୍ତ୍ତମାନ ବୁଲିକି ଆସିବା ଭିତର ଆଡ଼େ।
काम नहीं है रे।
ଆଁ?
ମନେ ପଡୁନି।
ଏଇଟା ହେଲା ଭାଇ ଗ୍ୟାଙ୍ଗଟକର ଏଇ ଗାନ୍ଧୀ ମାର୍କେଟ ତଳ ଆଡ଼େ ଗୋଟେ ମାର୍କେଟ ଅଛି। ଏଇଠି ସବୁ ଜ୍ୟାକେଟ୍ ଫ୍ୟାକେଟ୍ ଶସ୍ତାରେ ମିଳିବ। ଶସ୍ତାରେ ମିଳିବ କଣ ଦେଖିବା, ପଚାରିବା ଆଉ କେତେ ରହ ଆଗ ଆମେ ରେଟ୍ ପଚାର।
ଆସନ୍ତୁ ବୁଲନ୍ତୁ। କହିକି ବିରକ୍ତିଆ ହେଇଯାଉଛି।
ଏଠି ପ୍ରବଳ ଲୋକ ଅଛନ୍ତି। ଯିବା ବର୍ତ୍ତମାନ ଭିତର ଆଡ଼େ। ଗାଇଜ, ବର୍ତ୍ତମାନ ଆମେ ଗ୍ୟାଙ୍ଗଟକରୁ ବାହାରିଲୁ ଏବେ ମାର୍କେଟରୁ ବୁଲି ବୁଲାକି। ଆଉ ଜିନିଷ ଦେଖନ୍ତୁ କିଣିଦେଲୁ, ଦେଖିଲୁ କ'ଣ କିଣା ହେଲା, ବହୁତ ସାରା ଶସ୍ତାରେ ଜିନିଷ କିଣା ହେଲା। ମୁଁ କିନ୍ତୁ କିଛି ନେଇନି, ସମସ୍ତେ ସମସ୍ତଙ୍କ ପାଇଁ ନେଇଗଲେ। ଆଉ ଚାଲନ୍ତୁ ଯିବା ଏବେ। ଏଇଠି ଗୋଟେ ଆମର ପୁରା ପରିବାରକୁ ପୁରା ବ୍ୟାଗ ଫୁଲ୍ କରିଦେଇଛି, ପୁରା ବ୍ୟାଗ ଫୁଲ୍ ତାର ଆମର ହେଇଯାଇଛି।
ବାହାସାହା ହେବା ପିଲା ତ।
ବାହାସ ବାବା ପିଲା ତ, ସେ ଟିକେ ଯାହା ସବୁ ଧରିକି ଆହୁରି କ'ଣ ଖୋଜୁଛି ନବ, ଆଉ କ'ଣ ନେବୁ କି?
ଶାଢ଼ୀ ନେବି, ମୁଁ ତ ରଖେଇ ଦଉନି।
ଓହୋ, ଆହୁରି କ'ଣ ଖୋଜିବା ପାଇଁ ନେଉଛି। ଆଉ ଇଏ ଏଡ଼େ ପୁରା ଗପୁଛି। ହାଇ କରିଦିଅ ଭାଇ। ରେଡ଼େ ରେଡ଼େ।
ଭେଜ୍ ହୋଟେଲ ଖୋଜି ଖୋଜି ଏତେବେଳେ ଯାଏ ମିଳୁନି, କାରଣ ହୋଟେଲ କ'ଣ ଭେଜ୍ କ'ଣ ନନ୍ ଭେଜ୍ କ'ଣ, ମାନେ ହୋଟେଲ ହିଁ ମିଳୁନି ହୋଟେଲ କୋଉଠି ଗୋଟେ ଭଲ ଶାନ୍ତିରେ ଖାଇବା ପାଇଁ। ଆଉ ସବୁ ତାଙ୍କର 9ଟାରୁ ବନ୍ଦ ଯେହେତୁ, ସେଥିପାଇଁ ଖାଇବା ସାରି ଦେଇକି ସବୁ ପଳାଉଛନ୍ତି। ଆଉ ଗୋଟେ ଭେଜ୍ ହୋଟେଲ ମିଳିଗଲା ଆମକୁ, ସେଇଠି ଆମେ ଖାଇଦେବା। ଆଉ ଖାଲି ଅନେଇଛି ମୁଁ, ସେ ଯେଉଁ ଆମ ସାଙ୍ଗ ଦୁଇ ଜଣ ସିଆଡ଼େ ଯାଇଛନ୍ତି ଖୋଜିବା ପାଇଁ ହୋଟେଲ, ତାଙ୍କୁ ଅପେକ୍ଷା କରିଛି। ସେ ଆସିଲା ମାନେ ଯାଇକି ଆମେ ସେଇ ଉପର ହୋଟେଲରେ ଖାଇଦେବୁ। ଆଉ ଠିକ୍ ଅଛି, ବର୍ତ୍ତମାନ ଆସିଛୁ ଏଇ ହୋଟେଲଟାକୁ ଖାଇବା ପାଇଁ। ଚାଲନ୍ତୁ ଯିବା ଭିତରକୁ, ଭଲ ହୋଟେଲଟା, ଚାଲନ୍ତୁ ଯିବା, ଚାଲନ୍ତୁ। ଏଇ ସେଇ ହୋଟେଲରୁ ଆସୁଛୁ ଭାରି, ଖାଇବାଟା ସେଠି ଭଲ ନଥିଲା ଜମା ବି। ଆଉ ଏବେ ଆସୁଛୁ ହୋଟେଲ, ହୋଟେଲ ତ ନାହିଁ, ଏଇଠି ଆମର ଗୋଟେ ଜଣେ ଭାଇ ଜଣେ ବେପାର କରୁଛନ୍ତି, ସେଇଠୁ ଆମେ ନେଇଯିବା କଥା ରେଡ଼ି। କେତେ ସ୍କୋର ହେଲା? କେତେ ସ୍କୋର ମୋଡ଼ି ହେଇଛି ବାସ୍। ଆଉ ଗୋଟେ କଥା, 5ଟା ଗୋଟେ କଥା ପାକିସ୍ତାନର। ଆଉ ଭାଇ ଦେଖ, ଏଇଠି ଦେଖ ଦେଶୀ ଯୁଗାଡ଼ ଭାଇ। ଏଇଠି ଆମର ଶସ୍ତାରେ ଖାଇବା ମିଳିଗଲା, ରୁଟି ସବଜି ମିଳିଗଲା। ଆମର ଖାଇବାର ଥିଲା ଆଜି ଦିନ ସାରା କିଛି ଖାଇ ନଥିଲା, ମୋମୋ ଖାଇକି ରହିଥିଲା। ଏଇଠି ଆମର ମିଳିଗଲା ଯେହେତୁ, ଏବେ ଏଇଠି ଖାଇଦେବୁ। ଖାଇବୁନି ତ ଧରିକି ପାର୍ସଲ ପଡ଼ିବ। ଆଉ ଠିକ୍ ଅଛି।
64 40।
ଦେଖିବା ଖାଇବାଟା ଦେଖନ୍ତୁ।
680।
ଆଜି ଆମେ ବହୁତ ଦିନ ପରେ ଟିକେ ଶସ୍ତାରେ ଖାଇବା ପାଇଲୁ ଆଉ ରୁଟି ସବଜି ସବୁ ନେଇଯାଇଛୁ। ଦେଖନ୍ତୁ, ଏବେ ରୁମ୍ରେ ବସିକି ଖାଇବୁ ଶାନ୍ତିରେ। ଏଇ 3-4 ଦିନ ହେଲାଣି ଖାଇବା ତ ଶାନ୍ତିରେ ହଉନି, ଯାହା ବି ଖିଆ ହେଉଛି ପୁରା ହାଇ ପାୱାର ରେଟ୍ରେ ଖିଆ ହେଉଛି, ଏମିତି କିଛି ଟେଷ୍ଟ ନାହିଁ, ପେଟ ବି ଫୁଲ୍ ରହୁନି। ଚାଲନ୍ତୁ ଯିବା ଏବେ ବର୍ତ୍ତମାନ ଉପରକୁ, ରୁମ୍କୁ ଯିବା। ରୁମ୍କୁ ଯାଇକି ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ଆସିଛି ଖାଇବାରେ ଆଉ କ'ଣ କ'ଣ ଦେଖାଉଛି। ଚାଲନ୍ତୁ। ସବୁଠୁ ବେଷ୍ଟ ପ୍ରାଇସ୍ ଥିଲା। ସେଇ ଗାଡ଼ି ଭିତରେ ଜଣେ ଭାଇ ବିକ୍ରି କରୁଛନ୍ତି, ଆଉ ସେଇଠୁ ଆସିକି ସବୁ ଖାଇପାରିବ, ସବୁଠୁ ବଢ଼ିଆ ଜିନିଷ। ଚାଲନ୍ତୁ ଯିବା ଏବେ ରୁମ୍କୁ। ଏଇଟା ଦେଖ ରୁଟି ଆଉ ଏଇଟା କହି ଆଳୁ ତରକାରୀ ଆଣିଥିଲୁ, ଆଳୁ କଷା। ଟେଷ୍ଟର ନାଁ ଗନ୍ଧ ନାହିଁ। କଥା ହେଇ ଭାଇ ଭୋକ ହଉଥିଲା, ସବୁ ଖାଇଦେଲୁ, କ'ଣ କରିବା ଆଉ।
ତାକୁ ଆଣି।
ଭାଇ। ଗଲାରେ ଗଲା ଏ ଭାଇ, ଛାଡ଼ିଦେଲା ରେ, କ୍ୟାସଟା ଛାଡ଼ିଦେଲା।